କୁହାଯାଏ କର କପାଳ କୋଷ୍ଠୀ ମଣିଷର ଭାଗ୍ୟ ଓ ଭବିଷ୍ୟତକୁ ନିୟନ୍ତ୍ରଣ କରେ। କର ଅର୍ଥାତ୍ ମଣିଷ ପାପୁଲିରେ ଥିବା ରେଖା କହେ ମଣିଷର ଭାଗ୍ୟ। ମଣିଷ ହାତରେ ବିଭିନ୍ନ ରେଖା ରହିଛି। ଏ ରେଖାଗୁଡ଼ିକ ମଧ୍ୟରୁ କିଛି ଶୁଭ ଫଳ ଦେଇଥାଏ ତ କିଛି ଅଶୁଭ ଫଳ ଦେଇଥାଏ। ହାତ ଦେଖି ଜ୍ୟୋତିଷମାନେ ଭବିଷ୍ୟତ ଗଣନା ମଧ୍ୟ କରନ୍ତି। ତେବେ ବିଶ୍ୱାସ ରହିଛି ଯେ ଯାହା ପାପୁଲିରେ ଏଇ ଏକ୍ସ ରେଖା ରହିଛି, ସେମାନଙ୍କ ଜୀବନ ପଥକୁ ଗୋଟିଏ ଅଦୃଶ୍ୟ ଶକ୍ତି ସଦାସର୍ବଦା ମାର୍ଗଦର୍ଶନ କରୁଥାଏ। ସବୁ ପ୍ରକାର ବାଧାବିଘ୍ନରୁ ରକ୍ଷା କରିଥାଏ, ସବୁ ଅସୁବିଧାରୁ ଦୂର କରିଥାଏ। ଏହି ରେଖାଟି ଜୀବନ ରେଖାର ଠିକ୍ ସମାନ୍ତରାଳ ହୋଇ ରହିଥାଏ। ଏ ରେଖା ଥିବା ବ୍ୟକ୍ତି ସାରା ଜୀବନ ଖୁସିରେ ରୁହନ୍ତି ଏବଂ ଏମାନେ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସମସ୍ତ ପ୍ରକାର ଦୁଃଖ ବେଦନା ଏମାନଙ୍କଠାରୁ ଦୂରେଇ ରୁହନ୍ତି। ନିଜ ଜୀବନକୁ ଖୁବ୍ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ତେବେ ଏହି ରେଖା ସମସ୍ତଙ୍କ ହାତରେ ନଥାଏ, କ୍ୱଚିତ ଲୋକଙ୍କ ହାତରେ ଏହି ରେଖା ଦେଖାଦେଇଥାଏ। ତେବେ ଏହି ରେଖା ବାମ ହାତ ପାପୁଲିରେ ଠିକ୍ ଜୀବନ ରେଖା ସହ ସମାନ୍ତରାଳ ଭାବେ ରହିଥାଏ। ବିଶ୍ୱାସ ରହିଛି ଯେ ଆମ ସମସ୍ତଙ୍କ ଜୀବନରେ ଏମିତି ଗୋଟିଏ ଆଧ୍ୟାତ୍ମିକ ଶକ୍ତି ରହିଥାଏ, ଯିଏକି ଆମକୁ ସବୁ ମୁହୂର୍ତ୍ତରେ ଜଗି ରହିଥାଏ। ଏହି ଶକ୍ତି ଆମକୁ ସମସ୍ତ ବାଧା ବିପତ୍ତିରୁ ରକ୍ଷା କରିଥାଏ। ଯେତେବେଳେ ଆମେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇଥାଉ କିମ୍ବା କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥାଉ, ସେତେବେଳେ ଏହି ଆଧ୍ୟାତ୍ମିକ ଶକ୍ତି ଆମକୁ ରକ୍ଷା କରିବାରେ ନିଜର ସମର୍ଥ ସାମର୍ଥ୍ୟ ଲଗାଇଥାଏ। କିଛି ଲୋକେ ଯୁକ୍ତି କରିଥାନ୍ତି ଯେ ସେମାନେ ଭଗବାନଙ୍କୁ ଦେଖିଛନ୍ତି ବା ଏହି ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରିପାରନ୍ତି। ତେବେ ରିପୋର୍ଟ ଅନୁସାରେ ମୃତ୍ୟୁ ପାଖେଇ ଆସିଥିଲା ବେଳେ ସମସ୍ତେ ଏଭଳି ଏକ ଶକ୍ତି ଅନୁଭବ କରିଥାନ୍ତି। ସେମାନଙ୍କ କହିବା ଅନୁସାରେ କୌଣସି ଏକ ଅଲୌକିକ ଶକ୍ତି ଆସି ତାଙ୍କୁ ଏଭଳି ସମସ୍ୟାରୁ ରକ୍ଷା କରେ। ତେବେ ମଣିଷ ଜୀବନରେ ଏହି ହସ୍ତରେଖାର ଅନେକ ମହତ୍ତ୍ୱ ରହିଛି। ଏହିସବୁ ରେଖା ଉପରେ ପାଠପଢ଼ା, କ୍ୟାରିୟର, ବୈବାହିକ ଜୀବନ, ପାରିବାରିକ ଜୀବନ, ବିବାହ, ଜନ୍ମ, ମୃତ୍ୟୁ ଏସବୁ ନିର୍ଭର କରେ। ହସ୍ତରେଖା ଶାସ୍ତ୍ରର ଆରମ୍ଭ ଭାରତରୁ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଆଲେକ୍ଜାଣ୍ଡାରଙ୍କ ହାତରେ ଏହି ଚିହ୍ନ ରହିଥିଲା। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ହାତରେ ମଧ୍ୟ ଏ ରେଖା ରହିଛି। ଏ ଏକ୍ସ ରେଖା ଥିବା ବ୍ୟକ୍ତିମାନେ ନିଜ ଆଡ଼କୁ ଆସୁଥିବା କୌଣସି ଅସୁବିଧା ବା ଅଘଟଣକୁ ଜାଣିପାରିଥାନ୍ତି। ଦୁନିଆରେ ମାତ୍ର 3% ଲୋକଙ୍କ ହାତରେ ଏହି ଏକ୍ସ ରେଖା ରହିଛି। Bureau report, day to day Odisha.